ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ଆପଣ ମାନଙ୍କର ଶଶିଧର ମାଝୀ, ମାଝୀ ବିଜିଏମ ୟୁଟ୍ୟୁବ ଚାନେଲ ଫେର ଥରେ ଆପଣ ମାନଙ୍କୁ ନୂଆ ଭିଡ଼ିଓ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଆସିଛୁ ଆମେ ଘଣ୍ଟାଶୁନି ଅଟୋ ଡିଲ୍, ଯେନ୍ଟା ଆମର ବୁଧିଆ ସାର୍ ଅଛନ୍। ତ ସାର୍ଙ୍କ ପରିଚୟ ଦେବାକେ ନି ପଡ଼େ, ତଥାପି ଦେବେ, ଯେହେତୁ ଆମେ ବହୁତ ଦିନ ପରେ ତାଙ୍କର ସୋରୁମକେ ଆସିଛୁ। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ନମସ୍କାର ଆଜ୍ଞା। ମୁଇଁ ବୁଧିଆ ଆଚାର୍ଯ୍ୟ, ଟିଟଲାଗଡ଼ ହାଟପଦାପଡ଼ା, ମା ଘଣ୍ଟାଶୁନି ଅଟୋଡିଲ୍, ଟିଟଲାଗଡ଼ ମା ଘଣ୍ଟାଶୁନି ମା ମନ୍ଦିର ପାଖରେ ଓଭରବ୍ରିଜ ତଲେ। ଆମର ଫୋନ୍ ନମ୍ବର ହେଉଛି 9437146386। ଆଉ ଗୋଟେ ଫୋନ୍ ନମ୍ବର ହେଉଛି 8093641472।
ତାର ସାଙ୍ଗେ ସାଙ୍ଗେ ବହୁତ ବଢିଆ ଲୋକେସନଟା, ଯଦି ଘଣ୍ଟାଶୁନି ମା ମନ୍ଦିର ବୋଲିକି ଯାହାକି ଯଦି ପଚାରି ଦେଲେ ଟିକେ କହି ବି ଦେବେ। ତ ତାର ସାଙ୍ଗେ ସାଙ୍ଗେ ଆମର ପାଖେ ଗୋଟେ ଗାଡି ଅଛି ସାର୍, ଗାଡି ଡିଟେଲ ଟିକେ କହୁନ୍।
ଆଜ୍ଞା, ଏଇଟା XUV ଅଛେ, W3, XUV 500 W3 diesel model, ମାତ୍ର 35,000 କିଲୋମିଟର ଚାଲିଛେ। 2020ର ଗାଡ଼ି ଅଛି ଆଜ୍ଞା, ଟିପ୍ ଟପ୍ ଗାଡ଼ି ଅଛେ। ଡିଜେଲରେ ବି ଆପଣଙ୍କର 18-20 ମାଇଲେଜ ଆଇବା। ଗାଡ଼ି ପୁରା କମ୍ପ୍ଲିଟ୍ ନ୍ୟୁ କଣ୍ଡିସନରେ ଅଛି।
କେତେ ସିଟର ଅଛି ଆଜ୍ଞା?
ଏଇଟା ଆଜ୍ଞା 7 ସିଟର।
ଡକୁମେଣ୍ଟ?
ଡକୁମେଣ୍ଟସ ଆଜ୍ଞା, ଇନ୍ସୁରାନ୍ସ ଏଇଟା କମର୍ସିଆଲ ନମ୍ବର ଅଛେ, ଇନ୍ସୁରାନ୍ସ ଫିଟନେସ୍ ସରିଛେ। ଯିଏ ନେବେ ସେ ଇନ୍ସୁରାନ୍ସ କରିବେ, ଆମେ ଫିଟନେସ୍ ଅପଡେଟ୍ କରିକି ଦମୁ, ଲାଇଫ ଟାଇମ୍ ଟ୍ୟାକ୍ସ ଅଛି।
ତାର ସାଙ୍ଗେ ସାଙ୍ଗେ ଯଦି ସେ ଲୋକ ଯଦି ବୋଲବା ମତେ ନେଇ ପର୍ସନାଲ କରି କରି ଦଉନ ବୋଲେ ବି ଦେବେ?
ଯଦି ପର୍ସନାଲ କରିକି ଦେବା ଲାଗି ସେ କହିବେ, ତାର ଖର୍ଚ୍ଚ ସେ ଟଙ୍କା 5,000, 7,000 ଲାଗବା, ଅଫିସିଆଲି ଖର୍ଚ୍ଚ ଲାଗବା, ସେ ସେଟା ବିୟର କରିବେ, ଆମେ ତାଙ୍କୁ ପର୍ସନାଲ କରିକି ଦେମୁ।
ଖର୍ଚ୍ଚ ହବ ସେ ଭାଇ।
ଗାଡ଼ି ଲୋନ୍ ଫ୍ରି ଗାଡ଼ି ଅଛେ, ରିଫାଇନାନ୍ସ ବି ହେଇଯିବା।
ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ?
ଡାଉନ ପେମେଣ୍ଟ ମିନିମମ୍ 2 ଲକ୍ଷ ଟଙ୍କା ଦେଲେ ଯାଇକିରି ଏଟା ରିଫାଇନାନ୍ସ ହେଇପାରବା।
ତ ଗୋଟେ ଭାଇ ଯଦି ଏମିତି ମିଡିଲ କ୍ଲାସ ଯଦି କେନ୍ ଭାଇ ଯଦି ନେବେ, ଯଦି ଭଡା ପରଚେଜ ଲଗାମି ବୋଲିକରି ଯଦି କେନ୍ ଭାଇ ଚାହିଁବେ ବୋଲେ ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ ହେବା ଆଜ୍ଞା?
ଡାଉନ ପେମେଣ୍ଟ 2 ଲକ୍ଷ ଟଙ୍କା ଲାଗବା ଆଜ୍ଞା।
ତାର ସାଙ୍ଗେ ସାଙ୍ଗେ ଡକୁମେଣ୍ଟ?
ଡକୁମେଣ୍ଟ ତାଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ପାସବୁକ୍, check, photo ଛଅଟା, ଇ ସବୁ ଡକୁମେଣ୍ଟସ ଲାଗବା।
ଆଜ୍ଞା, ଗାଡି ନେଲା ପରେ କିଛି ଯଦି ପ୍ରୋବ୍ଲେମ ହେଲା ଆପଣଙ୍କର, କିଛି ଏମିତି କିଛି ଫ୍ରି ରଖିଛନ୍ତି?
ନାଇଁ ଆଜ୍ଞା, ଆମେ ୟୁଜ୍ କାର ଡିଲର, ଆମେ ହେନ୍ତି ବି 10-12 ବର୍ଷର ଡିଲର, ଆଜି ତକ ଆମେ କେନ ଏକ୍ସପୋଜ ନାଇଁ ହେବା ତାଲି। କିନ୍ତୁ ଆମେ ଆମ କଷ୍ଟମରକେ ଆପଣଙ୍କ ମାଧ୍ୟମରେ ଜଣାଇଦେବା ଲାଗି ଚାହିଁମୁ, ଆପଣ ଆସିକିରି ଟେଷ୍ଟ ଡ୍ରାଇଭ୍ କରୁନ୍, ଟେକ୍ନିସିଆନ ଆନୁନ୍, ଇଞ୍ଜିନିୟର ଆନୁନ୍, ମେକାନିକ ଆନୁନ୍, ଚେକ୍ କରିକି ନଉନ୍। କାରଣ ଆମେ ଇ ଅଞ୍ଚଳର ପୁରୁଣା ଡିଲର, ଆଜି ତକ ଆମ ନାଁରେ ହେନ୍ତି କିଛି ଏଲିଗେସନ ନାଇଁନ। ଗାଡ଼ି ଭଲ ବାହାରିବା ସିଓର। ବାକି ଆପଣ ଆପଣଙ୍କ ପସନ୍ଦରେ ଯେତେ ପ୍ରକାର ଚେକ୍ କରବାର ଅଛେ, ଲୋକ ଡାକିକିରି କରେଇ ଦଉନ୍, ତାପରେ
ଆଜ୍ଞା, କେନ୍ ଭଲ ମିସ୍ତ୍ରୀଟା ଆନିକି ଦେଖିବେ, ଚେକ୍ ଚୁକା
ଭଲ ମିସ୍ତ୍ରୀ ଆନୁନ୍, ଶୋରୁମ ରୁ ଟ୍ରାକ୍ ରେକର୍ଡ କାଢୁନ୍, ଟେକ୍ନିସିଆନ ଆନୁନ୍, ଆପଣ ଆଣିକିରି ଦେଖେଇ ଦଉନ୍ ଆଉ ନେବେ। 2020ର ଗାଡ଼ି, ନୂଆ ଗାଡ଼ି ଆଜ୍ଞା, ଫିଟ୍ ଗାଡ଼ି।
ଆଉ ଡକୁମେଣ୍ଟ ଆପଣଙ୍କର ଯଦି ଫାଇନାନ୍ସ ଲାଇନ କଥା ହେବା ବୋଲେ କେତେ ଦିନ ପରେ ଆପଣ ଫାଇନାନ୍ସ କରିକି ଦଉଛନ୍ ଆଜ୍ଞା?
ଫାଇନାନ୍ସଟା ଆଜ୍ଞା ଆମର ଲାଷ୍ଟ 15 ଦିନ ଆମେ ରଖିଥିସୁ, କିନ୍ତୁ ଯେନ୍ ଯେନ୍ ଲୋକଙ୍କର ପ୍ରୋଫାଇଲ ଠିକ୍ ଥିବା ସେଟା ବି 7-8 ଦିନ ବି ଆମେ କାଢ଼ବା ଲାଗି ଚେଷ୍ଟା କରସୁଁ ଆଜ୍ଞା।
ଆଉ କେନ୍ କେନ୍ କମ୍ପାନୀ ଆପଣଙ୍କର ଫାଇନାନ୍ସ?
ଆଜ୍ଞା, ଆପଣ ମାଗମା, ଚୋଲା, ଶ୍ରୀରାମ, ହିରୋ, ମହିନ୍ଦ୍ରା, ଆପଣ ଯେନ୍ କମ୍ପାନୀର ଫାଇନାନ୍ସ କହିବେ ଆଜ୍ଞା, ଆମେ ଆପଣଙ୍କ ଚୁଜ୍ ହିସାବରେ ଆମେ ସେଥିର ଫାଇନାନ୍ସ ଦେବୁ।
ଆଜ୍ଞା, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି ସାର୍, ଗାଡ଼ି ଡିଟେଲ ଟିକେ କୁହନ୍ ଆଜ୍ଞା।
ଆଜ୍ଞା, ଏଟା ଡିଜାୟାର ଅଛେ, VXI ଅଛେ, 2017ର VXI desire ଅଛେ ଆଜ୍ଞା। ଟପ୍ କଣ୍ଡିସନର ଗାଡ଼ି ଅଛେ, ଏଟା ପର୍ସନାଲ ନମ୍ବର ଅଛେ। ଆପଣ ଦେଖୁଥିବେ, ଟାୟାର ଫାୟାର, ଇଣ୍ଟେରିୟର ଫିଣ୍ଟେରିୟର ସବ ଚକାଚକ ଗାଡ଼ି ଅଛେ ଆଜ୍ଞା। ଏଟା ଫାଇନାଲ ରେଟ୍ ହଉଛି ଆଜ୍ଞା ଏଟା 4,40,000 ଟଙ୍କା।
କିଛି ନେଗୋସିଏସନ ହେବା?
ନାଇଁ ଆଜ୍ଞା, ଆମେ ପ୍ରାୟ ଟୁ ପ୍ରାୟ ଫାଇନାଲ ରେଟ୍ ହିଁ କରସୁଁ, ନେଗୋସିଏସନ ନାଇଁ କରୁ। ବଜାରରୁ କିଛି ରେଟ୍ ଆମେ ରିଡ୍ୟୁସ କରିକିରି ଚିପ୍ ରେ ରଖିଥିସୁଁ। ପ୍ରାୟ କଷ୍ଟମର ଆସନ୍, ଫିକ୍ସ ରେଟ୍ ବୋଲିକିରି ରାଗି ଦେଇକିରି ଯାଏସନ୍, କିନ୍ତୁ ଖୁସନ୍ ଖୁସନ୍ ନାଇଁ ପାନ୍, ଫେର୍ ଆଜ୍ଞା ଆମନୁ ଆଇକିରି ହିଁ ନେସନ୍।
ତ ଡକୁମେଣ୍ଟ ସବୁ ଅପଡେଟ କରିକି ଦେବେ ସାର୍?
ଡକୁମେଣ୍ଟ ତାର ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛେ, ଅପଡେଟ୍ କରିକିରି ହିଁ ଦେମୁ ଆଜ୍ଞା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ି ଅଛି ସାର୍, ଗାଡ଼ି ଡିଟେଲ।
ଆଜ୍ଞା, ଏଇଟା ହେଲା ୱାଗନର VXI, 2013ର ୱାଗନର VXI top model. ଦେଖୁଥିବେ ଆଜ୍ଞା ଆପଣ ଗାଡ଼ି, ନୋ ଡେଣ୍ଟିଂ ପେଣ୍ଟିଂ କିଛି ନାଇଁନ, ଆମେ ପୁରା ଅପଡେଟ୍ କରିଛୁ ଇଣ୍ଟେରିୟର ଆଉଟର ସବୁ। ପର୍ସନାଲ ନମ୍ବର ଗାଡ଼ି ଅଛେ, VXI ଅଛେ, ଟପ୍ ମଡେଲ ଅଛେ। ଏଟାର ଫାଇନାଲ ରେଟ୍ ହଉଛି ଆଜ୍ଞା 2,45,000 ଟଙ୍କା।
2,45,000।
ଆଜ୍ଞା।
ଦେଖିପାରୁଥିବେ ଫ୍ରେଣ୍ଡସ୍, OD number, ଯେନ୍ଟା କି ଆପଣଙ୍କର କେନ୍ ଇୟର ବୋଲୁଥିଲେ?
ୱାଗନର ଆଜ୍ଞା, 2013ର।
2013 ମଡେଲ, 2 ଲକ୍ଷ
2,45,000 ଟଙ୍କା।
ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ?
ଡାଉନ ପେମେଣ୍ଟ ଆଜ୍ଞା 70-80 ହଜାର ଟଙ୍କା ଦେଲେ ବାହାର କରିଦେମା।
70-80 ହଜାର।
70-80, ପ୍ରୋଫାଇଲ ଯଦି ମାଇଲେଜ 20 ମାଇଲେଜ ଦେଖାବା ଆଜ୍ଞା।
ମାଇଲେଜ କେତେ ଖଣ୍ଡେ ଦେଖୁଥିବ ଆଜ୍ଞା ଗାଡ଼ି?
ଇ ସବୁ ଗାଡ଼ି ମାନେ କାଣା କି ଆଜ୍ଞା, କମ୍ପାନୀ ମାନେ ବହୁତ ବ୍ରାଣ୍ଡେଡ କମ୍ପାନୀ, ନ୍ୟାସନାଲ କମ୍ପାନୀ ମାନେ, ଏମାନଙ୍କର ହେନ୍ତା ମାଇଲେଜ ଫାଇଲେଜ କିଛି ହେନ୍ତା କମ୍ପ୍ଲେନ ନାଇଁ ଆସେ ସାର୍।
ଦେଖିପାରୁଥିବେ ଫ୍ରେଣ୍ଡ, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି ସାର୍, ଗାଡ଼ି ଡିଟେଲ।
ଆଜ୍ଞା, ଏଟା ମହିନ୍ଦ୍ରା TUV 500।
ଆଜ୍ଞା।
T8।
ଆଜ୍ଞା।
ଟପ୍ ମଡେଲ।
ଆଜ୍ଞା।
ହ୍ୱାଇଟ୍ କଲର ଗାଡି, ଚାଲିଛେ 95,000 କିଲୋମିଟର, ବହୁତ ବଢିଆ କଣ୍ଡିସନରେ ଅଛେ, ଟପ୍ ମଡେଲ ଅଛେ, ଫାଷ୍ଟ ଓନର ଅଛେ। ଏଟା ଗାଡ଼ିର ରେଟ୍ ହେଲା ଆଜ୍ଞା 5,55,000 ଟଙ୍କା ଆଜ୍ଞା।
ଡିଜେଲ କି ପେଟ୍ରୋଲ ଆଜ୍ଞା?
ଆଜ୍ଞା, ଏଟା ଡିଜେଲ ଆଜ୍ଞା।
ତ ସାର୍, ଏଇ ଯେନ୍ HRP number ନେଇ ହେବାର, କରି କରି ଦେବେ?
HRP number ଏଟା ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅପଡେଟ୍ ନାଇଁ ନା, ସେଟା ଆମେ HRP କରିକି ଦେମୁ।
କରି କରି ଦେବେ? ତ ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ ହେବା ଆଜ୍ଞା?
ଡାଉନ ପେମେଣ୍ଟ 1.5ରୁ 2 ଲାଖ ଟଙ୍କା ଦେଲେ ହେବା।
ଯେ ରେଷ୍ଟ ଆମାଉଣ୍ଟ ବଚବା, ସେଟା ଆପଣ ଇଏ କରି କରି ଦେବେ।
ଆଜ୍ଞା।
ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ କଣ୍ଡିସନରେ ଗାଡି ଅଛି। ଯଦି ଯେନ୍ ଭାଇକେ ଭଡ଼ା ପର୍ପଜ ନେଇକି ଲଗାମି ଯଦି ବଲବେ ବେଲେ ବି ଆଉ ବେଟର ଗାଡି ଟିଭିଟା ବି। ତ ଆଜିକାଲି ତ ବୋଲେରୋ ବନ୍ଦ ହେଇଗଲା, ତ ବହୁତ ଭାଇ ପସନ୍ଦ କରସନ୍ ଇ ଗାଡି ମାନକେ।
ଇ ଗାଡି ମାନକେ।
ତ ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି ସାର୍, ଡିଟେଲ ଟିକେ।
ଆଜ୍ଞା, ଏଟା ସ୍କର୍ପିଓ, ଆମର ଟପ୍ ମଡେଲ ସ୍କର୍ପିଓ ଥିଲା, ଏଟା ଅଲରେଡି ଫାଇନାଲ ହେଇଯାଇଛେ 3,90,000। ତାଙ୍କର ଫାଇନାନ୍ସ ପ୍ରୋସିଜର ବି ସରିକିରି ନାମ ଟ୍ରାନ୍ସଫର ବି ହେଲାନ। ଏଟା କାଲି ପରଦିନ ଗାଡି ଡେଲିଭରି ହେଇଯିବା ଆଜ୍ଞା।
ଆଜ୍ଞା, ତ ନେକ୍ସଟ ଏଇ ଆମର ପାଖେ ଏଇ ଗାଡି ଯେନ୍ ଅଛି ସାର୍, ଏଇ ଗାଡି ଡିଟେଲ କୁହନ୍ତୁ ସାର୍।
ଇ ଗାଡି ହେଲା ଆଜ୍ଞା ଆମର ଅଲ୍ଟୋ। ଅଲ୍ଟୋ LXI, 2015ର, ହ୍ୱାଇଟ୍ କଲର, ସେକେଣ୍ଡ ଓନର, 85,000 କିଲୋମିଟର ଚାଲିଛେ, ବହୁତ ଟପ୍ କଣ୍ଡିସନରେ ଗାଡି ଅଛେ। ଏଟା ଆମର ହେଲା ଆଜ୍ଞା 2,05,000 ଟଙ୍କା ରେଟ୍ ଆଜ୍ଞା।
ଦେଖିପାରୁଥିବେ ଫ୍ରେଣ୍ଡ, ଆକ୍ସେସରିଜ ବଢିଆ ଦିଶୁଛେ, ଆଉ ଗୋଟେ କ୍ରୋମ ଫିନିସିଂ। କେତେ ବୋଲୁଥିଲେ ସାର୍? 2 ଲକ୍ଷ?
2,05,000 ଆଜ୍ଞା।
2 ଲକ୍ଷ, କିଛି ନେଗୋସିଏସନ?
ନାଇଁ ଆଜ୍ଞା, ଆମର ସବୁ ଫିକ୍ସ ରେଟ୍ ଆଜ୍ଞା।
ଫାଇନାନ୍ସ ହେଇପାରବା ଏଟା?
ଫାଇନାନ୍ସ ହେଇଯିବା ଆଜ୍ଞା। ଏଟା ଭଲ ପ୍ରୋଫାଇଲ ଥିବା 50,000 ଟଙ୍କାରୁ 80,000 ଭିତରେ ଫାଇନାନ୍ସ ହେଇଯିବା।
ଏଟା କେତେ ସିସି ରହୁଛି ଆଜ୍ଞା ଏଟା?
ଏଟା 800 ସିସି ରହୁଛେ।
800, ଯେନ୍ ଫାର୍ଷ୍ଟ ଦେଖିଲୁ ସେଟା ବି 800 କେ?
ସେଟା ବି 800 ସିସି ଆଜ୍ଞା।
ଦେଖିପାରୁଥିବେ, ମାଇଲେଜ କେତେ ଖଣ୍ଡେ ଦେଖୁଥିବେ ଆଜ୍ଞା?
ମାଇଲେଜ ଏଥିରେ 20 ଦେଖାବା ଆଜ୍ଞା।
ଯେହେତୁ
20 ଦେଖାବା। ଏଟା ବି ପର୍ସନାଲ ନମ୍ବର ଅଛି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି, ଖାଲି ନାମ ଟ୍ରାନ୍ସଫର ହେବା ଆପଣଙ୍କ ନାଁରେ। ଗାଡି ପୁରା ବହୁତ ବଢିଆ ଗାଡି ଅଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନରେ ଗାଡି ଦିଶୁଛେ ବି। ଆସୁନ୍, ଦେଖୁନ୍, ଭିଜିଟ କରୁନ୍ ଶୋରୁମ, ନିହାତି ଆପଣ ମାନଙ୍କୁ ପସନ୍ଦ ଲାଗବା ବୋଲି ମୋର ବିଶ୍ୱାସ ହେ। ତ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଡା ଗାଡିଟା ଅଛି, ଏଟା କାଁ ଗାଡି ବସା ଏଟା?
ଆଜ୍ଞା, ଏଟା ବଡା ଦୋସ୍ତ ଅଛେ, ଡାଲା ଗାଡି ବଡା ଦୋସ୍ତ ଅଛେ। ଏଟା ବର୍ଷକର ଗାଡି ଥିଲା ଆଜ୍ଞା, ଏଟା ବୁକ୍ ହେଇଯାଇଛି ଆଜ୍ଞା ଅଲରେଡି।
ଅଲରେଡି ବୁକିଂ?
ହଁ, ଏଟା ବି ଅଲରେଡି ବୁକିଂ ହେଇଯାଇଛି ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି ସାର୍, ଡିଟେଲ ଟିକେ କହୁନ୍।
ନେକ୍ସଟ ଗାଡି ଯେନ୍ ଅଛି ଆଜ୍ଞା, ଏଟା ଆମର ବୋଲେରୋ ZLX ଅଛେ, 2014ର। ବଡ ବୋଲେରୋ ZLX। ଏଟା ବି HRPC number ହେଇଯାଇଛେ, ଇନ୍ସୁରାନ୍ସ ଫିଟନେସ୍ ସରିଛେ, ଯିଏ ନେବେ ସେ ଇନ୍ସୁରାନ୍ସ କରବେ, ଆମେ ଫିଟନେସ୍ କରମୁ। ଟାୟାର ଫାୟାର, ବଡି ଫଡି, ଆଉଟର ଇନର ପୁରା କମ୍ପ୍ଲିଟ ନୂଆ କଣ୍ଡିସନରେ ଅଛେ। ଏଟା ବି ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ଆପଣଙ୍କ ଗାଡି ଫାଇନାନ୍ସ ହେଇଯିବା ଆଜ୍ଞା।
ରେଟ୍ କେତେ ରଖୁଛନ୍ ବୋଲୁଥିଲେ?
ଏଟା ଆଜ୍ଞା ଫାଇନାଲ ରେଟ୍ ହଉଛି 4,10,000 ଟଙ୍କା।
ଫାଇନାଲ?
ଫାଇନାଲ 4 ଲକ୍ଷ।
ଡକୁମେଣ୍ଟ ଉପରେ ଅପଡେଟ୍?
ଡକୁମେଣ୍ଟସ ନାଇଁ, ଡକୁମେଣ୍ଟ ଇନ୍ସୁରାନ୍ସ ଫିଟନେସ୍ ସରିଛେ, ଫିଟନେସ୍ ଆମେ ଅପଡେଟ୍ କରମୁ, ଯିଏ ନେବେ ସେ ଇନ୍ସୁରାନ୍ସ କରବେ, ଟ୍ୟାକ୍ସ ଲାଇଫ ଟାଇମ୍ ଅଛି।
ସାର୍, ଟଙ୍କା ଲକ୍ଷେ ଦେଲେ ହେଇଯିବା ବୋଲୁନ୍।
ହଁ, ଟଙ୍କା ଲକ୍ଷେ 1.5 ଲକ୍ଷ।
ସିବିଲ ସ୍କୋର ଠିକ ଥିବାର ଅଛି ସେ ଲୋକ।
ସିବିଲ ସ୍କୋର ଠିକ ଥିବାର ଅଛି, ସେ ଲୋକ ଡିଫଲ୍ଟର ନାଇଁ ଥିବାର କଥା ଆଜ୍ଞା।
ନେକ୍ସଟ ଫ୍ରେଣ୍ଡସ୍, ଆମର ପାଖେ ଆଉ ଗୋଟେ ଗାଡି ଅଛି ସାର୍, ଡିଟେଲ।
ନେକ୍ସଟ ଗାଡି ହେଉଛି ଆଜ୍ଞା ଆମର ଏଇଟା 2011ର ବୋଲେରୋ SLE, କମ ପଇସାରେ ଅଛି, ବହୁତ ବଢିଆ କଣ୍ଡିସନ। ଆପଣ ଦେଖୁଛନ୍, ଆମର ଗାଡି ପୁରା ଫୁଲ ଚକାଚକ କଣ୍ଡିସନରେ ଅଛି, ପ୍ରାଇଭେଟ ନମ୍ବର ଗାଡି ଅଛି। ଏଇଟା ମାତ୍ର 2,40,000 ଟଙ୍କା ରେଟ୍ ଅଛି ଆଜ୍ଞା।
2 ଲକ୍ଷ?
2,40,000।
ଫାଇନାନ୍ସ ନାଇଁ ହୁଏ?
ଫାଇନାନ୍ସ ନାଇଁ ହୁଏ, ଯିଏ ନେବେ କ୍ୟାଶ ପେମେଣ୍ଟରେ ନେବେ। ଯଦି ଆମର କିଛି ଚିହ୍ନା ଜଣା ଲୋକ ଦରକାର ହୁଅନ୍, ତାହେଲେ ଆମେ କିଛି ଇନଷ୍ଟଲମେଣ୍ଟ ବେସିସରେ ବି ଦେଇପାରମା।
କରିଦେବୁ, ହଁ। ଯଦି ପାଖ ଆଖ ଲୋକ ଯଦି
ପାଖେ ଆଖେ ଲୋକ ଯଦି ଆମର ନେଟୱାର୍କ ବାଲା ଥିବେ, ତାହେଲେ ଆମେ ଦେଇପାରମା ଆଜ୍ଞା।
ଏସି କଣ୍ଡିସନ ମାନେ ଚାଲୁଛି?
ନାଇଁ, ଏସି ଫେସି ଆମର ସବୁ ରେଡି ଆଜ୍ଞା। ଏସି, ଗାଡି ସସ୍ପେନସନ ଫସପେନସନ, ସିଟ୍ କଭର, ମ୍ୟାଟିଂ ଫେଟିଂ, ଟୋଟାଲ ଆମର ଗାଡି ପୁରା କମ୍ପ୍ଲିଟ ନୂଆ ଅଛି ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ ଦିଶୁଛେ ବି ଗାଡି। ସାର୍, ବଡି କାଣା କଲର ହେଇଛେ ଆଜ୍ଞା?
ହଁ, ବଡି କଲର ହେଇଛି ଆଜ୍ଞା, ଫୁଲ ବଡି ପେଣ୍ଟ କରିଛୁ। ଆମର ନିଜର ଡେଣ୍ଟ ପେଣ୍ଟର ୟୁନିଟ୍ ଅଛି, ଆମେ ଯେନ୍ ଗାଡି କି ରେଡି କରିକି ଦେସୁ। ବାକି 100% ଗ୍ୟାରେଣ୍ଟି, ଆମେ ଟୁ the beginning steel ଆମେ ଆକ୍ସିଡେଣ୍ଟ ଗାଡ଼ିର ଆମେ କାମ ନାଇଁ କରୁ ଆଜ୍ଞା।
ଆଜ୍ଞା, ଟାୟାର କଣ୍ଡିସନ ବି ବହୁତ ବଢିଆ ଅଛି ଫ୍ରେଣ୍ଡସ୍।
କଣ୍ଡିସନ 90% ଟାୟାର ଅଛି ଆଜ୍ଞା।
ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି।
ଏଇଟା ନେକ୍ସଟ ଆଜ୍ଞା ଆମ ପାଖରେ ଅଛି 2013ର ରିଚ୍ VDI diesel. Rich VDI diesel ଅଛେ। ଏଟା ବି ବହୁତ ବଢିଆ କଣ୍ଡିସନରେ ଅଛେ, 2013ର ଅଛେ। ଏଟା ବି ଯଦି ଦରକାର ବି ଫାଇନାନ୍ସ ହେଇଯିବା। ଏଟାର ଫାଇନାଲ ରେଟ୍ ହଉଛି ଆଜ୍ଞା 2,20,000 ଟଙ୍କା।
କେନ୍ ମଡେଲ ସାର୍?
2013ର।
2 ଲକ୍ଷ।
ଡିଜେଲ।
ମାଇଲେଜ ତ ଗାଡି?
ମାଇଲେଜ 22-24 ଏଭରେଜ ଦେବା ଆଜ୍ଞା।
ଦେଖିପାରୁଥିବେ, ଟାୟାର କଣ୍ଡିସନ ବି ବହୁତ ବଢିଆ ଅଛି।
ଗାଡି ସମ୍ପୂର୍ଣ୍ଣ ଭାବରେ ନୂଆ ଅଛି ଆଜ୍ଞା।
ଫାଇନାନ୍ସ ଯିବା କି?
ହଁ, ଫାଇନାନ୍ସ ବି ହେଇଯିବା ଆଜ୍ଞା।
କେତେ ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଇଯିବା?
ଫାଇନାନ୍ସ ଏଟା ଡାଉନ ପେମେଣ୍ଟ 80,000, ଲକ୍ଷେ ଟଙ୍କାରେ ହେଇଯିବା ସାର୍।
ଟଙ୍କା ଲକ୍ଷେ ଦେଇକରି ଯେନ୍ ଭାଇ ଯଦି ନେଲେ ନେଇପାରିବେ।
ହଁ ଆଜ୍ଞା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଯଦି କେନ୍ ଛୋଟ ଫ୍ୟାମିଲି ଲୋକ ଚାହେଁସନ୍ ଯେ ମତେ ଛୋଟ ଗାଡ଼ିଟେ ଆମର ଘରେ ଆସିକରି ଥାଉ, ନିଜେ ବସା ବସି କରବା ଲାଗି ସୁବିଧା ହେବା ବୋଲସନ୍। ଯଦି ସେ ଭାଇ ଯଦି ଇଣ୍ଟରେଷ୍ଟ ଅଛେ ବୋଲେ ସାର୍ଙ୍କ ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛେ, ସେ ଯାଇକରି ଯୋଗାଯୋଗ କରୁନ୍। ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି। ସାର୍, ଏ ଗାଡ଼ି ଡିଟେଲ ଟିକେ କହୁନ୍।
ଏଟା ଆଜ୍ଞା ଜେଷ୍ଟ ଅଛେ, ଟପ୍ ମଡେଲ ଅଛେ, ABS ବାଲା ଜେଷ୍ଟ, 2016ର, ପ୍ରାଇଭେଟ ନମ୍ବର ଅଛେ, ଏଲୋ ହ୍ୱିଲ୍ ଅଛେ, 15 ନମ୍ବର ଚକା ଅଛେ, ଇନବିଲ୍ଟ ସାଉଣ୍ଡ ସିଷ୍ଟମ ଅଛେ, ବହୁତ ଜୋରଦାର କଣ୍ଡିସନରେ ଗାଡ଼ି ଅଛେ ଆଜ୍ଞା। ଇଟାର ଫାଇନାଲ ପ୍ରାଇସ୍ ହଉଛେ 3,10,000 ଟଙ୍କା।
3,10,000 ଟଙ୍କା।
ଆଜ୍ଞା ସାର୍।
ଏଟା ଫାଇନାଲ ପ୍ରାଇସ୍ ଅଛି କି ଆଜ୍ଞା?
ଫାଇନାଲ ପ୍ରାଇସ୍, ଆମର ସବୁ ଫାଇନାଲ ପ୍ରାଇସ୍। ଆମ କ୍ୟାମେରାମ୍ୟାନ ବି ଦେଖଉଛନ୍, ଟାୟାର ଫାୟାର ବି ସବୁ ନୂଆ, ଗାଡ଼ି ବଡି ବି ଡେଣ୍ଟ ଫେଣ୍ଟ ହେଇ ନାଇଁ।
ପେଟ୍ରୋଲ କି ଡିଜେଲ ଅଛି ଆଜ୍ଞା?
ଏଟା ଡିଜେଲ ସାର୍, ଡିଜେଲ। ଏଟାର ବି ମାଇଲେଜ ବହୁତ ଜୋରଦାର ରହିବା ସାର୍।
ତ ଦେଖିପାରୁଥିବେ ଫ୍ରେଣ୍ଡ, ତାର କଲର ୟୁନିକ୍ ବି ଭଲ ଲାଗୁଛି ଗାଡ଼ି। ଡବଲ ଉପରେ ଗୋଟେ ଅଲଗା କଲର ଅଛି।
ହଁ ଆଜ୍ଞା, ହେଟା ଉପରେ ହେନ୍ତା ହ୍ୱାଇଟ୍ କଲର କରାହେଇଛେ, ଗୋଟେ ମଡେଲିଂ ଟାଇପର।
ନିଜେ ଏ ପାସେ କେନ୍ କଲେ, କମ୍ପାନୀ ଦେଇଥିଲା ନା ଆଜ୍ଞା?
ନାଇଁ ଆଜ୍ଞା, ଆମେ ଯାହାଙ୍କରନୁ ଆନଲୁ ସେ ହିଁ କରିଛନ୍ତି ଏଟା।
ଆଜ୍ଞା ସାର୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ି ଅଛି। ସାର୍, ଏଇ ଗାଡ଼ି ଡିଟେଲ ଟିକେ କହୁନ୍।
ଆଜ୍ଞା, ଇ ଗାଡ଼ି ହଉଛେ 2016ର ଡିଜାୟାର VDI।
ଆଜ୍ଞା।
ଏଟା ବି କମର୍ସିଆଲ ନମ୍ବର ଅଛେ, ଯଦି ଦରକାର ଆପଣଙ୍କୁ ପର୍ସନାଲ ନମ୍ବର କର୍ମା। ଇନ୍ସୁରାନ୍ସ ଫିଟନେସ୍ ସରିଛେ। ମୁଇଁ ରିପିଟେଡଲି କହୁଛେ କି ଇନ୍ସୁରାନ୍ସ ଫିଟନେସ୍ ଯେନ୍ ଗାଡ଼ିର ସରିଥିବା, ଇନ୍ସୁରାନ୍ସ ପାର୍ଟି କରବେ, ଫିଟନେସ୍ ଆମେ କର୍ମୁ। ଟ୍ୟାକ୍ସ ଅଲରେଡି ଲାଇଫ ଟାଇମ୍ ଅଛେ। ଏଟା ବି ବହୁତ ଜବରଦସ୍ତ କଣ୍ଡିସନରେ ଅଛେ।
ଆଉ ଯଦି ବି ଆଜ୍ଞା, ଯଦି ବି ଛିଟିଆ ମିଟିଆ କାମ ଅଛି ହେଲେ କଷ୍ଟମର ଯଦି
2016ର ଗାଡ଼ି। ଛିଟିଆ ମିଟିଆ କାମ ଅଛି, ଯାହା ଆପଣ ଏଇନା ଆମକୁ କଷ୍ଟମର ଦେଖାବେ, ଯେନ୍ କଷ୍ଟମର ଆପଣଙ୍କ ମାଧ୍ୟମରେ ଆଇଥିବେ, ଆମେ ସେଟାକେ ପୁରା ଫୁଲ ଅପଡେଟ୍ କରିକିରି ତାଙ୍କର 100% ସାଟିସ୍ଫାଏ କରିକି ଦେବାଟା ଆମର ଧର୍ମ ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ିଟେ ଅଛି। ସାର୍, ଏ ଗାଡ଼ି ଡିଟେଲ କହୁନ୍ ଆଜ୍ଞା।
ଇ ଗାଡ଼ି ଅଛି ଆଜ୍ଞା 2018ର।
ଆଜ୍ଞା।
ଏକ୍ସେଣ୍ଟ ପେଟ୍ରୋଲ, 53,000 କିଲୋମିଟର ଚାଲିଛେ।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଅଛେ।
ଆଜ୍ଞା।
ବହୁତ ଟପ୍ କଣ୍ଡିସନରେ ଅଛେ। ଇତାର ରେଟ୍ ହଉଛେ ଆଜ୍ଞା 4,10,000 ଟଙ୍କା।
4,10,000 ଟଙ୍କା।
ଆଜ୍ଞା ସାର୍।
ଏଟା ଫିକ୍ସ ନା କି କିଛି?
ରେଟ୍ ଫିକ୍ସ, ରେଟ୍ ଫିକ୍ସ ଆଜ୍ଞା। ଆପଣ ଗାଡ଼ି ଉପରେ ଯାହା ବାଛିନେବେ, ଯାହା କହିବେ, ଆମର ଲେବୁଲ ବେଷ୍ଟ କଷ୍ଟମରକେ ଆମେ କରିକି ଦେମୁ, ବାକି ରେଟ୍ ଫିକ୍ସ ଆଜ୍ଞା।
ଆଜ୍ଞା, ଫାଇନାନ୍ସ କଲେ କେତେ ଖଣ୍ଡେ ଡାଉନ ପେମେଣ୍ଟ ଲାଗବା?
ଫାଇନାନ୍ସ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବା ସାର୍।
ମାଇଲେଜ କେତେ ଟଙ୍କା ଦେଉଥିବ ଆଜ୍ଞା?
ମାଇଲେଜ ଏଟା ବି ପେଟ୍ରୋଲରେ 17-18 ମାଇଲେଜ ଦେବା ସାର୍।
ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ ବୋଲୁଥିଲେ?
ଡାଉନ ପେମେଣ୍ଟ ଏଟା ଲକ୍ଷେ ଟଙ୍କା ଦେଲେ ହେଇଯିବା ସାର୍।
ଆଉ ଯାକି ଯେନ୍ଟା ହଉଛି ଫାଇନାନ୍ସ।
ହଁ, ବେଶୀ ଦେବେ ବେଲେ ଭଲ, ବାକି ମିନିମମଟା ଲକ୍ଷେ ଟଙ୍କା ଦେବେ ତ ହେଇଯିବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଯଦି ପସନ୍ଦ ଲାଗୁଛେ ଆର୍ ଜଲଦି ଲେଟ୍ ନି କରୁନ୍, ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛି, ସେନୁ ଯାଇକି ଯୋଗାଯୋଗ କରୁନ୍।
ଯଦି ଆପଣ କିଏ ବି ଗାଡ଼ି ଯଦି ସେଲ୍ କରବା ଲାଗି ବି ଚାହୁଁଛନ୍ ବୋଇଲେ ବି ଆମର ସ୍କ୍ରିନରେ ନମ୍ବର ଆଜ୍ଞା ମାଝୀ ୟୁଟ୍ୟୁବରେ ଫ୍ଲାସ୍ ହଉଛେ, ବିକବା ଲାଗି ବି ଯଦି ଚାହୁଁଛନ୍, ଆମେ ଜେନ୍ୟୁନ୍ ରେଟ୍ ଭଲ୍ ପ୍ରାଇସ୍ରେ ଆମେ ଆପଣଙ୍କୁ ଘରୁ ଗାଡ଼ି ଫୁଲ୍ ପେମେଣ୍ଟ ଦେଇକିରି ଧରିକିରି ଆଇମୁ।
ଆପଣ ଭାବୁଥିବେ କି ଆମର ଜୁନା ଗାଡ଼ିଟେ ଅଛେ, ସେ ଗାଡ଼ି ଦେଇକିରି ନୂଆ ଗାଡ଼ିଟେ, ଭଲ କଣ୍ଡିସନରେ ଗାଡ଼ିଟେ ଆନମୁ ବୋଲିକରି ବି ଯଦି ପ୍ଲାନ୍ ଅଛି ବୋଲେ ସାର୍ଙ୍କ ସହିତ ଯୋଗାଯୋଗ କରୁନ୍, ତାର ସୁବିଧା ବି ହେଇପାରବା।
ଯଦି ଆପଣଙ୍କର ଥିଲା ଗାଡ଼ି ଏକ୍ସଚେଞ୍ଜ କରିକିରି ଆମନୁ ଆହୁରି ଭଲ୍ ଲେଟେଷ୍ଟ ଗାଡ଼ି ନେବା ଲାଗି ଚାହିଁବେ, ଗାଡ଼ି ଏକ୍ସଚେଞ୍ଜ ବି ହେଇଯିବା। ଆପଣ ଯଦି ସେଲ୍ କରବା ଲାଗି ଚାହିଁବେ ବୋଇଲେ ବି ଆମେ ଆପଣଙ୍କୁ ଜେନ୍ୟୁନ୍ ପେମେଣ୍ଟ ଦେଇକିରି ଗାଡ଼ିରେ ଧରିକିରି ଆଇମୁ ଆଜ୍ଞା।
ଆଉ ଡକୁମେଣ୍ଟ ପତ୍ରରେ କିଛି ଲଫଡ଼ା ଲାଫି କିଛି ନାହିଁ, ଯେହେତୁ ଆମର ପାଖର ଆଖର ଲୋକ ଜାଣିଛନ୍ ସାର୍ଙ୍କର ଜୁନା ଜୁନା ସୋରୁମ ହେ, ଅପଡେଟ୍ କରିକି ସବୁ ଡକୁମେଣ୍ଟ ଦେବେ। ତ ଚାଲୁନ୍, ଗାଡ଼ି ଡିଟେଲ କହୁନ୍ ଆଜ୍ଞା।
ଆଜ୍ଞା, ଏଇଟା ହଉଛେ 2014ର ଡିଜାୟାର ZDI top model. ଏଥିରେ ବି ଏଲୋ ହ୍ୱିଲ୍ ଅଛେ, 15 ନମ୍ବର ଚକା ଅଛେ। ଏଟା ଡିଜାୟାରର ଟପ୍ ମଡେଲ ଆଜ୍ଞା। ଏଟା ବି 22-24 ଏଭରେଜ ଦେବା। ଆପଣ ଦେଖୁନ୍, ଟାୟାର ଫାୟାର ବି ଏଲୋ ହ୍ୱିଲ୍ ଅଛେ, ପ୍ରୋସେସନ ଲାଗି ବି ଗାଡ଼ି ପୁରା ଏପ୍ରୁଭ, ପୁରା ମସ୍ତ ଫିଟିଂ ଗାଡ଼ି। ଇଣ୍ଟେରିୟର ବି ଦେଖୁନ୍ ଆପଣ, ବହୁତ ବଢ଼ିଆ କଣ୍ଡିସନରେ ଅଛେ। ଏଟାର ରେଟ୍ ବି ହଉଛେ ଆଜ୍ଞା 4 ଲାଖ ଟଙ୍କା ଆଜ୍ଞା।
Round figure.
Round figure, first owner ଗାଡ଼ି।
ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି।
ଆଜ୍ଞା, ଏଇଟା ଦେଖୁନ୍, ଏଇଟା ବହୁତ ବଢ଼ିଆ ଗାଡ଼ି ଅଛି, କମ୍ ରେଟ୍ରେ ଅଛି। ଏଇଟା ବୋଲେରୋ SLX ଅଛି। ବୋଲେରୋ SLX 2010ର, ଯେନ୍ତା କ୍ରସର ଫ୍ରସର, କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଯେନ୍ତା ମାନେ ଥିସନ୍, ତାଙ୍କର ସାମାନ ନିଆ ଅନା ଲାଗି ବା କମ୍ ପଇସାରେ ଖୋଜୁଥିବେ ରେଟ୍ରେ, କି ଯେନ୍ତା ଦେହାତି ଏରିଆ ଯିବା ଲାଗି ଟିକେ ରଫ୍ ଗାଡ଼ି ଦରକାର, ସେଥିଲାଗି ଏଇଟା ଆମର କମ୍ ପଇସାରେ ବହୁତ ବଢ଼ିଆ ବୋଲେରୋ SLX private ନମ୍ବରରେ ଅଛେ।
ନିଆ ଅନା ଲାଗି।
ଇତାର ରେଟ୍ ହଉଛି ଆଜ୍ଞା ମାତ୍ର 1,80,000 ଟଙ୍କା।
Fix price.
Fix price.
1,80,000 ଟଙ୍କା।
1,80,000 ଟଙ୍କା। ଏଟା ଡାଇରେକ୍ଟ ଆପଣ ଯଦି 48 ଘଣ୍ଟା ଇନ ଆମ ପାଖେ ରହିଯିବେ, ଆମେ ଡାଇରେକ୍ଟ ଆପଣଙ୍କୁ ଗାଡ଼ି ନାମ ଟ୍ରାନ୍ସଫର କରିକିରି ଧରିକିରି ଯିମୁ।
ଆଜ୍ଞା। ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି। ସାର୍, ଡିଟେଲ ଦେଖୁନ୍ ଗାଡ଼ି।
ଏଟା ଆଜ୍ଞା 2018ର ଟାଟା ଏସ୍ EX ଅଛି।
2018ର ଅଛେ। ଟାୟାର ବି ଆଗଟା ବି ବଢ଼ିଆ କଣ୍ଡିସନ ଅଛେ, ପଛଟା ଟିକେ ୱିକ୍ ଅଛେ, ଡାଲା ଫାଲା ବି ବହୁତ ବଢ଼ିଆ କଣ୍ଡିସନରେ ଅଛେ।
କଲର କାମ ହେଇছে ଆଜ୍ଞା?
ଏଟା କଲର କାମ ହେଇକିରି ଆମେ ଆଜ୍ଞା କଲର କାମ, ଡେଣ୍ଟିଂ ପେଣ୍ଟିଂ ଅଲରେଡି ରେଡି କରିକି ରଖସୁଁ, because କାରଣ କାଣା, ଆମନୁ ଯେନ୍ କଷ୍ଟମର ନେବେ, ତାଙ୍କ ଘର ଆଗେ ଗାଡି ଠିଆ ହେଲେ ତାଙ୍କୁ ଭଲ ଲାଗବାର କଥା ଆଜ୍ଞା। ଗାଡି କେନୁ ଆନଲୁ ବୋଲିକି ତାଙ୍କୁ ଲୋକ ନାଇଁ ପଚରାବାର କଥା।
ପସନ୍ଦ ଲାଗବାର ଅଛି ଆଜ୍ଞା।
ସେଥିଲାଗି ଆମେ ପୁରା denting painting, seat fit, tyre fire, ଗାଡି ଲାଇଟ୍ ଫାଇଟ୍ ଯେତେ ବି ଯାହା ଟିକେ ଟିକେ ଡିଫେକ୍ଟ ଥିବା, କାରଣ ଆମର ସେଟଅପ୍ ଅଛି, ଆମକୁ କରବା ଲାଗି ସୁବିଧା, ସେ ଲୋକ ଡାଇରେକ୍ଟ ଧୋଇବେ, ମନ୍ଦିରେ ପୂଜା କରବେ, ଘରକେ ନେଇକିରି ଯିବେ।
ଘରକେ ନେଇକିରି। ଯଦି ଇସନ ଭାବିନୁ ଗୋଟେ କଷ୍ଟମର ଟିକେ ଆପଣ ଯଦି କେନ୍ ଡେଣ୍ଟିଂ ପେଣ୍ଟିଂ କାମଟା ଯଦି ଆନବେ ବୋଲେ ନିଜେ ବନେଇକରି।
ନିଜେ ବନେଇକିରି ଆମେ ସେଟାକେ ରେଡି କରିଦେଉଛୁ।
ଦେଖିପାରୁଥିବେ ଫ୍ରେଣ୍ଡ, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ପିକଅପ୍ ଟେ ଅଛି। ସାର୍, ପିକଅପ୍ ର ଡିଟେଲ ଟିକେ କହୁନ ଆଜ୍ଞା।
ଆଜ୍ଞା, ଏଟା ପିକଅପ୍ ଅଛେ, 2016ର ପିକଅପ୍ ଅଛେ, ପିକଅପ୍ FP 1.3। ଏଟା ବି ପୁରା ଗାଡି କଲର ହେଇଛେ, କିନ୍ତୁ ପୁରା ବଡି ଅରିଜିନାଲ ବଡି, ଫର୍ସ ଡାଲା ବି ପୁରା ଫୁଲ ଅରିଜିନାଲ ଅଛେ। ଆପଣ ଦେଖୁଥିବେ, ଖାଲି ଟାୟାର ରିକ୍ୱାରମେଣ୍ଟ ଅଛେ, ନହେଲେ ଗାଡି ପୁରା ଫୁଲ କମ୍ପ୍ଲିଟ ଗାଡି। ଇତାର ବି ଇନ୍ସୁରାନ୍ସ ଫିଟନେସ୍ ସରିଛେ। ଫିଟନେସ୍ ଆମେ କରମୁ, ଇନ୍ସୁରାନ୍ସ ଯିଏ ନେବେ ସେ କରବେ। ବହୁତ ବଢିଆ କଣ୍ଡିସନରେ ଅଛେ, 2016ର ଗାଡି ଅଛେ, ସେକେଣ୍ଡ ଓନର ଅଛେ, 5,20,000 ଟଙ୍କା ଫାଇନାଲ ରେଟ୍ ଅଛି।
2016 ମଡେଲ, 5,20,000।
20,000 ଟଙ୍କା ଫାଇନାଲ ରେଟ୍।
ତ ଫାଇନାନ୍ସ ତ ହେଇଯିବା ଏଇଟା ବି ବୋଲ?
ଫାଇନାନ୍ସ ହେଇଯିବା ଆଜ୍ଞା।
ଏଇଟା ଡାଉନ ପେମେଣ୍ଟ ଦେଲେ?
1.5-2 ଲାଖ ଟଙ୍କା ଦେଲେ ହେଇଯିବ ସାର୍।
ଆପଣ କେବେ ଓଆର ନମ୍ବର ଫାଇନାନ୍ସ କରିକି ଦେଇଛନ୍ ଆଜ୍ଞା କଷ୍ଟମର?
ନାଇଁ, ଓଆର ନମ୍ବର ଫାଇନାନ୍ସ ବାଲା ଫାଇନାନ୍ସ ନାଇଁ କରବାର ନ, କିନ୍ତୁ ଆମେ ଓଆର ନମ୍ବର ନାଇଁ ରଖୁଥାଇ। ବାକି ଏବେ ଯେନ୍ତା ଇ ବୋଲେରୋ ଓଆର ନମ୍ବର ଆମେ ଆନବା ଲାଗି ବାଧ୍ୟ ହେଲୁ, ଇଥି ଲାଗି କମ ରେଟରେ ବି ଟିକେ ଲୋକ ଖୋଜୁଛନ୍, ସେମାନେ ଫିରି ଗଲା ବେଲେ ଆମକୁ ବି କଷ୍ଟ ହଉଛେ।
ଇଏ ଲାଗୁଛି।
ସେଥିଲାଗି ଟିକେ ଆମେ ହାଲକା ହାଲକା ମ୍ୟାନେଜ କରୁଛୁ।
ଯେ ବି ଦେଖି ଦୁଖା କରି ଦେବାର ପଡୁଛେ।
ଆଜ୍ଞା ସାର୍, ଆଜ୍ଞା।
ଦେଖିପାରୁଛେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି। ସାର୍, ଗାଡି ଡିଟେଲ ଟିକେ କଣ ସାର୍?
ଆଜ୍ଞା, ଇ ଗାଡି ଆମର କ୍ୟାମେରାମ୍ୟାନ ଆଜ୍ଞା ଦେଖଉଛନ୍। ଏଟା ଆଜ୍ଞା ଆମର 2016ର ଗାଡି। ଏଟା ଆମର ହେଲା ବିଟ୍ ଡିଜେଲ, ବିଟ୍ ଡିଜେଲ 2016ର ଗାଡି ଅଛେ। ବେସ୍ ମଡେଲ ଗାଡି ଅଛି ଆଜ୍ଞା, ପର୍ସନାଲ ନମ୍ବର ଅଛେ, ବହୁତ ବଢିଆ ବଢିଆ କଣ୍ଡିସନରେ ଅଛେ। ଏଟା ଫିକ୍ସ ରେଟ୍ ହଉଛେ 1.5 ଲକ୍ଷ, 1,50,000 ଆଜ୍ଞା।
ଏଇଟା ତ ଯେହେତୁ କମ୍ପାନୀ ବନ୍ଦ ହେଲା।
ନାଇଁ, ଏଇଟା ଫାଇନାନ୍ସ ନେଇ ପାରେ, ଏଟା କ୍ୟାଶରେ ହିଁ ହେବା ସାର୍।
ଯଦି କେନ ବାଟେ ଘାଟେ ପ୍ରୋବ୍ଲେମ, ସାମାନ ପତ୍ର କିଛି ନାଇଁ ମିଲେ ବୋଲସନ୍, ସତ କଥା?
ସାମାନ ପତ୍ର ଠିକ ଅଛି, ଆମର ଲୋକାଲ ମାର୍କେଟରେ ନାଇଁ ମିଲେ, ବାକି ଏଟା ପୁରା ରାୟପୁର, ସମ୍ବଲପୁର, ଏଟା ମାନେ ଏବେ ପୁରା ଫୁଲ ଆଭେଲେବଲ ଆଜ୍ଞା।
ବୋଲେ ଆମର ଏରିଆ ଗାଡି ଟିକେ କମ ଚାଲୁଛେ ବୋଲେ ନାଇଁ ମିଲବା?
କମ ଚାଲୁଛେ ବୋଲିକିରି ଦୁକାନ ବେଲେ ବି କମ ଚାଲଲା ଗାଡି କେ କେତେ ସ୍ପେୟାର ପାର୍ଟସ ରଖିବେ ଆଜ୍ଞା, ହେଥିଲାଗି ରାୟପୁରରେ ତାର ସ୍ପେୟାର ପାର୍ଟସ ପୁରା ଫୁଲ ଆଭେଲେବଲ।
ମାଇଲେଜ କେତେ ଖଣ୍ଡେ ଦେଖୁଥିବା ଗାଡି?
ମାଇଲେଜ ଏଟା 25 ଦେଖାବା ଆଜ୍ଞା।
25?
25। ବିଟ୍ ଡିଜେଲ। 2016 ମଡେଲ।
ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆହୁରି ବଢିଆ ମିନି ଅଲ୍ଟୋ 800।
ଆଜ୍ଞା, ଏଟା ମାରୁତି ଅଲ୍ଟୋ VXI, 2014ର ଟପ୍ ମଡେଲ ଅଛେ, ଆଡଭୋକେଟ ଡ୍ରାଇଭ ଗାଡି ଅଛେ, ବହୁତ ବଢିଆ କଣ୍ଡିସନ, ଟାୟାର ଫାୟାର, ଇଣ୍ଟେରିୟର ଫିଣ୍ଟେରିୟର, sound system, seat cover fit cover, personal number, ଆପଣଙ୍କର high security number plate, HRC number plate ସବୁ ହେଇଛେ, ବହୁତ ବଢିଆ କଣ୍ଡିସନ ଅଛେ। 2014ର ଗାଡି, VXI top model Alto. ଏଟା ଆଜ୍ଞା ଫାଇନାଲ ରେଟ୍ ହେବା 1,95,000 ଟଙ୍କା। ଯିଏ ନେବେ 70-80 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ବି ହେଇଯିବା, କ୍ୟାସ୍ରେ ନେବେ ଗୋଟେ 3 ଦିନ ଭିତରେ ନାମ ଟ୍ରାନ୍ସଫର ହେଇଯିବା।
3 ଦିନ ଭିତରେ?
ଆଉ ଯଦି କିଏ ଚ୍ୟାଲେଞ୍ଜ କରିବେ ଯଦି ନାମ ଟ୍ରାନ୍ସଫରର କଥା ବେଲେ 48 ଘଣ୍ଟା ଭିତରେ ବି ଆମେ କରିକି ଦେଇଦେବୁ। ହଁ।
ଆଉ ଫାଇନାନ୍ସର ହେଲେ ଟିକେ ଟାଇମ୍ ଲାଗବା ବୋଲ?
ଫାଇନାନ୍ସ ହେଲେ ଟାଇମ୍ ଲାଗବା ନାଇଁ। ନାମ ଟ୍ରାନ୍ସଫର ଯଦି ଗୋଟେ ଲୋକ ଆଇବେ ସକାଳୁ, ଯଦି ଆମନିକେ 7 ବଜେ ଆଇବେ, ଆଜି ନାମ ଟ୍ରାନ୍ସଫର କଲେ ଆଜି ନେବେ ବୋଲବେ ବେଲେ ବି ଆମେ କରିକି ଦେଇଦେମା।
ତ ଏଇ ଗାଡି କଲର କାମ କରା ଅଛି, କମ୍ପାନୀ କଲର ଅଛି?
କମ୍ପାନୀ କଲର ଅଛି।
ଫାଇନାନ୍ସ ହେଇଯିବା କି?
ହଁ, ହେଇଯିବା ଆଜ୍ଞା।
କେତେ ଡାଉନ ପେମେଣ୍ଟ?
70-80 ହଜାର ଟଙ୍କା ଫାଇନାନ୍ସ ହେଲେ ହେଇଯିବା।
ହେଇଗଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି।
ଏଟା ଆଜ୍ଞା ନେକ୍ସଟ ଗାଡି ଅଛି। ଏଟା ଦେଖୁନ୍, ଯେନ୍ତା ବେକେରୀ ଫେକେରୀ ବାଲା କି କୌଣସି ମାର୍କେଟିଂ, ବଜାର ମାର୍କେଟିଂ ବାଲା କରବା ଲାଗି ଜିତୋ ଅଛି ଆଜ୍ଞା। 2018ର ଜିତୋ, ଟପ୍ ମଡେଲ ଜିତୋ ଅଛେ, ବହୁତ ବଢିଆ କଣ୍ଡିସନରେ ଅଛେ। ଏତାର ବି ଇନ୍ସୁରାନ୍ସ ଫିଟନେସ୍ ସରିଛେ। ଇନ୍ସୁରାନ୍ସ ଯିଏ ନେବେ ସେ କରବେ, ଟ୍ୟାକ୍ସ ଆମେ, ଫିଟନେସ୍ ଆମେ କରମୁ, ଟ୍ୟାକ୍ସ ଲାଇଫ ଟାଇମ୍ ଅଛେ। ବହୁତ ବଢିଆ ଗାଡି, 2018ର ସେକେଣ୍ଡ ଓନର ଗାଡି ଅଛେ। ଇତାର ଫାଇନାଲ ରେଟ୍ ହଉଛି ଆଜ୍ଞା 2,10,000 ଟଙ୍କା।
ଫାଇନାନ୍ସ ହେବା କି?
ଫାଇନାନ୍ସ ହେବା ଆଜ୍ଞା।
କେତେ ଡାଉନ ପେମେଣ୍ଟ ଦେଲେ ହେବା?
ଡାଉନ ପେମେଣ୍ଟ ଟଙ୍କା 70-80 ହଜାର ଦେଲେ ହେଇଯିବା ଆଜ୍ଞା।
70-80 ହଜାର ଖଣ୍ଡେ ଦେଲେ ହେଇଯିବା ବୋଲ?
ଆଜ୍ଞା ସାର୍।
ଇ ପେଟ୍ରୋଲ କି ଡିଜେଲ ଅଛି ଆଜ୍ଞା?
ଡିଜେଲ। ଏ ଗାଡ଼ି ଡିଜେଲ ହିଁ ଅଛି। ଏବେ ଲେଟେଷ୍ଟ ଯେନ୍ଟା ଆଉଛି ପେଟ୍ରୋଲ ଅଛି।
ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡ, ଯେତ୍କି ବି ସାର୍ଙ୍କ ସୋରୁମରେ ଯେତ୍କି ବି ଗାଡ଼ି ଥିଲା ସେତ୍କି ଭିଜିଟ୍ କରିଛୁ। ନିହାତି ଆପଣମାନଙ୍କୁ ଗାଡ଼ି ମାନେ ବି ପସନ୍ଦ ଲାଗିଥିବା ମୋର ବିଶ୍ୱାସ ହେ। ଯଦି ବି ବିଶ୍ୱାସ ଲାଗୁଛେ ବୋଲେ ଆମର ଶୋରୁମ କେ ଭିଜିଟ କରୁନ୍ ଯେ ଜାନବେ ଯେ ନାଇଁ, ସତ କଥା କହୁଥିଲେ ସେ ମାଝୀ ବାବୁ ସାର୍ କି ଆମର ଆଚାର୍ଯ୍ୟ ସାର୍ ବୋଲିକି ଆପଣ ବିଶ୍ୱାସ କରବେ। ଯଦି ଆମର ପାଖାଆଖି ଯଦି ଆପଣଙ୍କର ଲୋକେସନ ଯଦି ଅଛି ବୋଲେ ଆସୁନ୍, ଶୋରୁମ କେ ଭିଜିଟ କରୁନ୍ ଆଉ ଦେଖୁନ୍ ଗାଡି ମାନେ ଯେନ୍ତା ପସନ୍ଦ ଲାଗୁଛେ କି ନାଇଁ। ତାର ସାଙ୍ଗେ ସାଙ୍ଗେ ଇ ଗାଡି ବୋଲି ମାନେ ନିସେ ଆପଣ ସାର୍ଙ୍କୁ ଯଦି କହିବେ ନି ମତେ କମାଣ୍ଡରଟେ ଦରକାର କି ମତେ ଇନୋଭାଟେ ଦରକାର କି ଯେନ୍ ଗାଡି ଯଦି ଆପଣ ରିକ୍ୱାରମେଣ୍ଟ କରବେ ବୋଲେ ବି ସାର୍ ଯୋଗାଡ଼ କରିଦେବେ।
ହଁ, ସେଟା ବି ଆମେ ଯୋଗାଡ଼ କରିଦେବୁ ଆଜ୍ଞା। ଆମର ଯଦି କେନ୍ଟା ନାଇଁନ, ଯଦି ଜେନ୍ୟୁନ୍ ବାୟର ଅଛନ୍, କଷ୍ଟମର ଅଛନ୍, ତାହେଲେ ବି ଆମେ କରିଦେସୁଁ ଆଜ୍ଞା।
ଆଜ୍ଞା। ଆଉ କଥା ଫ୍ରେଣ୍ଡ, ଯଦି ବି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋର ଚ୍ୟାନେଲ ଯେନ୍ଟା ଆପଣମାନଙ୍କର ଚ୍ୟାନେଲ ମାଝୀ ବିଜିଏମ୍ ୟୁଟ୍ୟୁବ ଚାନେଲ କେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ବେଲ୍ ଆଇକନ୍ ବଜାବାଟା କେ ନି ଭୁଲବେ ଫ୍ରେଣ୍ଡ। ନମସ୍କାର।
ନମସ୍କାର।